ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀର ପ୍ରଭାବରେ ଟ୍ୱିନ ସିଟିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ କଟକରେ ପବନ ସହିତ ବର୍ଷା ହୋଇଛି। ଘଡ଼ଘଡ଼ି ଏବଂ ହାଲୁକା ପବନ ସହିତ ବର୍ଷା ଜାରି ରହିଛି। ଦିନ 2:30ରେ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ଏହାପରେ ବର୍ଷାର ପରିମାଣ ବଢ଼ିଛି। କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିଛି। ଅଦିନିଆ ବର୍ଷାର ପ୍ରଭାବରେ ମୁଗ, ବିରି ଫସଲ ପ୍ରଭୃତି ପ୍ରଭାବିତ ହେବାର ଆଶଙ୍କା ରହିଛି। କଟକରୁ ଏ ବାବଦରେ ଅଧିକ ସୂଚନା ପାଇଁ ଜଗନ୍ନାଥ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଅଦିନିଆ ବର୍ଷା ଅସହ୍ୟ ଗରମରୁ ତ ଆଶ୍ୱସ୍ତି ଦେଇଛି, କିନ୍ତୁ ଯେଉଁମାନେ ଫସଲ ଅମଳ କରିଥିଲେ, ଯେଉଁମାନଙ୍କର ଟିକେ ବିଳମ୍ବିତ ପ୍ରକ୍ରିୟା ରହିଛି ମୁଗ ବିରି ଫସଲକୁ ଅମଳକୁ ଘରକୁ ଆଣିବାରେ, ସେମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିବ। କ'ଣ ଆପଣଙ୍କ ପାଖରେ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ମନିକା, ଯଦି ଦେଖିବା ଏପ୍ରିଲ ପ୍ରଥମରୁ ଯେଉଁଭଳି ଭାବରେ ଅସହ୍ୟ ଗରମ ଆରମ୍ଭ ହୋଇଥିଲା, ନିହାତି ଭାବରେ ଏଇ ବର୍ଷା ଟିକେ ବ୍ରେକ୍ ଲଗେଇଛି। କାଳବୈଶାଖୀ ପ୍ରଭାବରେ ଯେଉଁ ବର୍ଷା ହେଉଛି ବର୍ତ୍ତମାନ କଟକ ସହରରେ 1 ଘଣ୍ଟାରୁ ହେଇଛି, ସେଥିରେ ଟିକେ ତାତିରୁ ଟିକେ ବିରାମ ମିଳିଛି ସତ, କିନ୍ତୁ ଯଦି ଦେଖିବା ଚାଷୀ କୂଳ ପାଇଁ ଏହା ଗୋଟେ ଖରାପ ପରିସ୍ଥିତି ସୃଷ୍ଟି କରୁଛି, କାରଣ ବହୁତ ଗୁଡ଼ିଏ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ମନିକା, ଯଦି ଦେଖିବା ଗରମ ଗୋଟେ ପଟେ, ଗୋଟେ ପଟେ ରହୁଛି ଚାଷ। ଗରମରୁ ତ ଆମେ ଆଶ୍ୱସ୍ତି ପାଇସାରିଛୁ, କିନ୍ତୁ ଯଦି ଦେଖିବା ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଯେଉଁଭଳି ଭାବରେ ଆପଣ କହୁଥିଲେ କି ମୁଗ, ବିରି ଏଗୁଡ଼ିକ ଚାଷ ଗୁଡ଼ିକ ବେଶ ପ୍ରଭାବିତ ହେବ, କାରଣ ଏଗୁଡ଼ିକ ହେଉଛି କାଳବୈଶାଖୀ ବର୍ଷା, ଅଦିନିଆ ବର୍ଷା। ଏ ଅଦିନିଆ ବର୍ଷାରେ ବିଶେଷ କରି ସେଇ ଫସଲ ଗୁଡ଼ିକ ଉପରେ ବେଶୀ ପ୍ରଭାବ ପକାଇଥାଏ ଯେଉଁ ଫସଲର ନିହାତି ଆବଶ୍ୟକତା ଥାଏ ଖରାର, ଆଉ ବର୍ଷା ପଡ଼ିଲା ମାତ୍ରକେ ସେ ଫସଲ ନଷ୍ଟ ହୋଇଯିବ। ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି, କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ। ନିହାତି ଭାବରେ ଏଇଟା ଚାଷୀ ଯେଉଁ
ଜଗନ୍ନାଥ, ଆଉ ଗୋଟେ ବଡ଼ କଥା ହେଉଛି, କଟକର କଥା ଯଦି ଆମେ ଆଲୋଚନା କରିବା, କଟକରେ ସାମାନ୍ୟ ବର୍ଷା ହେଲେ ଡ୍ରେନେଜ ସମସ୍ୟା ଉପୁଜି ଥାଏ ବାରମ୍ବାର। ଆଉ ସେ ସମସ୍ୟା ଯଦିଓ ଚେଷ୍ଟା କରାଯାଉଛି ଟିକେ ପରିବର୍ତ୍ତନ କରିବା ପାଇଁ, ସମସ୍ୟାରୁ ଲୋକଙ୍କୁ କେମିତି ଆଶ୍ୱସ୍ତି ମିଳିବ ସେଥିପାଇଁ ସୁଧରାଯିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଆଜି ବି ଲୋକେ ଡ୍ରେନେଜ ସମସ୍ୟା ସହିତ ଜୁଝୁଛନ୍ତି। କଟକରେ କେମିତି ଅବସ୍ଥା?
ଦେଖନ୍ତୁ ମନିକା, ବର୍ତ୍ତମାନ ତ 1 ଘଣ୍ଟା 20 ମିନିଟ୍ ହେବ ବର୍ଷା ଆରମ୍ଭ ହୋଇଛି। 2:40ରୁ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ 4ଟା ବାଜିଛି। ତାହାରି ଭିତରେ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଯଦି ଦେଖିବା କୌଣସି ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇନାହିଁ, କାରଣ ବର୍ଷାର ପରିମାଣ ମଧ୍ୟମ ଧରଣର ରହିଛି। ବର୍ଷାର ପରିମାଣ ଯଦି ବଢ଼େ ତେବେ ୱାଟର ଲଗିଂର ସମସ୍ୟା ସୃଷ୍ଟି ହୋଇପାରେ, କାରଣ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ସେଭଳି ସ୍ଥିତି ଉପୁଜି ନାହିଁ। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ସମୟରେ ଡିସିଲ୍ଟିଂ ୱାର୍କ କରାଯାଏ, ଯେଉଁ ନାଳ ଖୋଳା କାମ କରାଯାଇଥାଏ, କାରଣ ଖରା ଦିନେ କରାଯାଇଥାଏ। ନାଳ ଖୋଳା କରାଗଲେ ଯେଉଁ ବର୍ଷା ଆସିବ, ବର୍ଷାରୁ କଟିକିଆମାନଙ୍କୁ କିଭଳି ଭାବରେ ବର୍ଷା ଜଳରେ ରକ୍ଷା କରାଯାଇପାରିବ, ଯେଉଁ ରହିଛି ଜଳବନ୍ଦୀ କରାଯାଇପାରେ, ତା ପାଇଁ ପ୍ରତିକାର ଗ୍ରହଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଡିସିଲ୍ଟିଂ ୱାର୍କ ହେଇନାହିଁ, ଯଦି ଲଗାଣ ବର୍ଷା ଆଉ 2 ଘଣ୍ଟା 3 ଘଣ୍ଟା ଜାରି ରହେ ତେବେ ନିହାତି ଭାବରେ ଯଦି କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ବୋଲି କହିବା ନିହାତି ଭାବେ ଠିକ୍ ହେବ, କାରଣ ବର୍ତ୍ତମାନ ସୁଦ୍ଧା ସେଭଳି ପରିସ୍ଥିତି ସୃଷ୍ଟି ହୋଇନି। କିନ୍ତୁ ଆଉ ଯଦି କିଛି ସମୟ ବର୍ଷା ହେବ, ଲଗାଣ ବର୍ଷା, ତେବେ ନିହାତି ଭାବରେ ଜଳବନ୍ଦୀ ସୃଷ୍ଟି ହେବ। ଗୋଟେ ପଟେ କଟିକିଆମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ସତ, କିନ୍ତୁ ଯଦି ଏ ବର୍ଷା ପରିମାଣଟା ଯଦି ଅଧିକା ସମୟ ଜାରି ରହିବ, ନିହାତି ଭାବରେ କଟିକିଆମାନଙ୍କୁ ଆହୁରି କଲବଲ କରିବ ଯେଉଁ ରହିଛି ଜଳବନ୍ଦୀ ସମସ୍ୟା। ମୋଟାମୋଟି ଯଦି ଦେଖିବା ମନିକା, ବର୍ତ୍ତମାନ ସ୍ଥିତିରେ ଯେଉଁ 5-6 ଦିନ ହେବ, 7 ଦିନ ହେବ, ଯେଉଁଭଳି ଭାବେ ହିଟ୍ ୱେଭ୍ ଜାରି ରହିଥିଲା, କ୍ରମାଗତ ଭାବେ 1 ଡିଗ୍ରୀ ଲେଖାଏଁ ବଢ଼ି ଚାଲିଥିଲା, ତା ଦେହରେ ଗୋଟେ ବ୍ରେକ୍ ଲାଗିଛି ଆଜି। ଆଜି ଯଦି ଦେଖିବା ସକାଳୁ ମଧ୍ୟ ସେତେଟା ପାଗ ଟିକେ କୋହଲା ରହିଥିଲା, ଖରାର ପରିମାଣ ମଧ୍ୟ ଟିକେ ସାମାନ୍ୟ କମ୍ ରହିଥିଲା, କାରଣ ତାତି ନଥିଲା। ଗତକାଲି ଆଉ ପହରଦିନ ତୁଳନାରେ ତାତିଟା କମ୍ ରହିଥିଲା। ଯଦି ଦେଖିବା 3 ଦିନ ତଳେ ମଧ୍ୟ ରାତିରେ ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ସେଭଳି ଭାବେ କୌଣସି ପ୍ରକାର ପ୍ରଭାବ ପକାଇ ନଥିଲା, ଯେହେତୁ ରାତିରେ ବର୍ଷା ହୋଇଥିଲା। ବର୍ତ୍ତମାନ ଯେହେତୁ 4ଟା ବେଳକୁ ବର୍ଷା ହେଉଛି, ନିହାତି ଭାବରେ ଏଇଟା ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି, ଭଲ ପ୍ରଭାବ ପକାଇଛି ଏଥିପାଇଁ ଯେ ଗରମରୁ ଯେଉଁ ସମୟରେ ଗରମ ରହିବା କଥା ସେ ସମୟରେ ପାଖାପାଖି ଗୋଟିଏ ବେଳୁ ଯେଉଁ ରହିଛି ପାଗ ବଦଳିଛି। 2:40ରୁ ବର୍ଷାଟା ଆରମ୍ଭ ହୋଇଥିଲା।
ନିଶ୍ଚିନ୍ତ ଭାବରେ।
ଇଏ ଗୋଟେ ପ୍ରକାର ଏ ବର୍ଷା ନିଶ୍ଚିତ ଭାବରେ ଗରମରୁ ତ ତ୍ରାହି ଦେଇଛି, କିନ୍ତୁ ଅନ୍ୟପଟେ ଚାଷ ଫସଲ ଯେଉଁମାନେ ବିଳମ୍ବିତ ପ୍ରକ୍ରିୟାରେ ଅମଳ କରୁଛନ୍ତି ସେମାନଙ୍କ ଉପରେ ପ୍ରଭାବ ପକାଉଛି। ଏବଂ କଟକ କଥା ଯଦି ଆଲୋଚନା କରିବା, କଟକରେ ବର୍ଷା ଦିନ ପୂର୍ବରୁ ଯେଉଁ ଯେଉଁ ଡ୍ରେନେଜ୍ ସମସ୍ୟା ଗୁଡ଼ିକ ରହିଛି ତାକୁ ସୁଧାରିବା ଆବଶ୍ୟକତା ରହୁଛି, ନହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପାରେ। ଧନ୍ୟବାଦ ତମାମ ସୂଚନା ପାଇଁ। ଜଗନ୍ନାଥ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସିଧାସଳଖ କଟକରୁ।